ମୁଁ ଆଜ୍ଞା ପଇସାରେ ମୋର ଲୋଭ ନାହିଁ, ମୋର କେମିତି ମୁଁ ନ୍ୟାୟ ପାଇବି। ମୁଁ ଯେଉଁ ବାହା ହେଲି, ମୋତେ ଯେଉଁ ମୋ ନାଁରେ ଯେଉଁ ଅଭିଯୋଗ ଆସୁଛି, ମୁଁ କ'ଣ କରିବି ଏବେ? ମୁଁ ଏଇନେ ବାଟ ଚାଲିପାରୁନି। ମୋର ଯେଉଁ ସଂସ୍ଥାରେ ମୁଁ ଥିଲି ସବୁ ମନ୍ଦିରମାନଙ୍କରେ, ସେ ମୁଁ ତାଙ୍କୁ ଏଇନେ ସିଏ ମୋତେ କହିଛନ୍ତି ଯେ ତୁମର କେସ୍ ସରିଲା ମନ୍ଦିରକୁ ଆସିବ।
କିଛି ଦିନ ହେଲା ଗୋଟିଏ ଖବର ଟ୍ରେଣ୍ଡରେ ଅଛି ଯେ ମୋ ସ୍ତ୍ରୀକୁ ନକଲି ସ୍ୱାମୀ ନେଇ ଫେରାର। ପ୍ରକୃତରେ କିଏ ନକଲି କିଏ ଅସଲି କଥା ସାମ୍ନାକୁ ଯେତେବେଳେ ଆସିଲା, ଆମେ ପହଞ୍ଚିଥିଲୁ ସେଇ ତାଙ୍କ ପାଖରେ ଯିଏ ଶବ ନେଇ ଶବଦାହ କରିଥିଲେ। ପ୍ରକୃତରେ ସିଏ ଅସଲି କି ନକଲି ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଗୋଟେ କଥା ଏବେ ଟ୍ରେଣ୍ଡ ହେଇଛି ଯେ ନକଲି ସ୍ୱାମୀ ନେଇକି ଫେରାର ହେଇଗଲେ ଡେଡ୍ ବଡି ବୋଲି ଜଣେ ଅଭିଯୋଗ କରୁଛନ୍ତି। ଆପଣ କହୁଛନ୍ତି ଆପଣଙ୍କ ସ୍ତ୍ରୀ ସିଏ। ପ୍ରକୃତରେ ଘଟଣା କ'ଣ? ଆପଣ ବାହା ହେଇଥିଲେ କି? ଯାହା ଶବ ନେଇକି ଗଲେ ସିଏ କିଏ, ପରିଚୟ?
ସାର୍, ଜୟ ଜଗନ୍ନାଥ। ମୋ ନାଁ ନୂତନ ପୁଷ୍ପାଳକ। ମୋ ଘର ଦାଣ୍ଡମୁକୁନ୍ଦପୁର। ମୁଁ 11 ଜାନୁଆରୀ ଫେବୃଆରୀ ମାର୍ଚ୍ଚ 11 ତାରିଖରେ ଅପରାଜିତା ଆଚାର୍ଯ୍ୟଙ୍କୁ ମ୍ୟାରେଜ୍ କରିଥିଲି। ତାଙ୍କ ବୋଉଙ୍କ ସହିତ ମୋର ଯୋଗାଯୋଗ ଆଜ୍ଞା କେମିତି ନା, ମୁଁ ଜଣେ ରୋଷେଇଆ, ପେଶାରେ ପୂଜକ, ନିଶାରେ ରୋଷେଇଆ। ମୋର ହେଉଛି କାମ ହେଉଛି ଏଇଆ। ଯଦି ରୋଷେଇ ନଥିବ ମୁଁ ମନ୍ଦିର ପୂଜା କରେ, ଯଦି ମନ୍ଦିର କାମ ନଥିବ ରୋଷେଇ କରେ। ରୋଷେଇ କରିବା ଭିତରେ ତାଙ୍କ ମାଆଙ୍କ ସହିତ ଯୋଗାଯୋଗ ହେଇଥିଲା, ସେ ମୋତେ ଫୋନ୍ କଲେ। ସେତେବେଳକୁ ଆମର ବି ବାହାଘର ଚାଲିଥିଲା। ବାହାଘର ଚାଲିଲା ଭିତରେ ଖୋଜାଖୋଜି ଚାଲିଥିଲା ଭିତରେ ସେ ସେଇଠୁ ଯେତେବେଳେ ଫଟୋ ଦେଖେଇକିରି ଯେତେବେଳେ ଦେଖିଲେ, ଆମ ଘରେ ରାଜି ହେଇଗଲେ। ରାଜି ହେଲା ପରେ ସିଏ ସେଇଠୁ ମୋତେ କହିଲେ ଯେ ଆମର 11 ତାରିଖରେ ଜାନୁଆରୀ ଫେବୃଆରୀ ମାର୍ଚ୍ଚ 11 ତାରିଖ ଦିନ ଫୁଟୁଛି। ତାଙ୍କର ଗୋଟେ କ'ଣ ମାର୍ଚ୍ଚ 5 ତାରିଖରେ କାହାର ଗୋଟେ ବର୍ଷିକା ଥିଲା। ବର୍ଷିକା ସରିଲା ପରେ 11 ତାରିଖ ଦିନ ବାହାଘର ବୋଲି ସେ ଫାଇନାଲ୍ କଲେ। ସେଠୁ ମୁଁ 11 ତାରିଖ ଦିନ ମୁଁ ଗଲି। ମୁଁ କହିଲି, ମା କ'ଣ କହୁଛନ୍ତି? ନା ତୁମେ ଯାଅ ମା, ମୁଁ ତ ବିଧବା ଲୋକ, ମୁଁ କିଛି କହିପାରିବିନି ବର୍ତ୍ତମାନ ପାଇଁ, ତମେ ଯାଅ, ବାହାଘର ଯେମିତି କରିବା କଥା କର। ବାହାଘର ହେଲା। ବାହାଘର 14 ଦିନ, ଯେଉଁଦିନ 14 ମଙ୍ଗଳା ହୁଏ, ସେଦିନ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଲା। ଅସୁବିଧା ହେଲା ଭିତରେ ତାଙ୍କ ମାଆଙ୍କୁ ଫୋନ୍ କଲି। କହିଲି, ମା, ଆଉ ଝିଅ ଅପରାଜିତାର କାହିଁ ଏମିତି ଅସୁବିଧା ହେଉଛି? ନା ତାର ପୁରୁଣା ରୋଗ ବାହାରି ପଡ଼ିଲା, ତୁମେ ଆସ ଏମ୍ସ ନେଇ ଆସ। ମୁଁ କହିଲି, କ'ଣ ହେଇଛି? ନା ତୁମେ ଅପରାଜିତା ନେଇ ଆସ। ଗୁରୁବାର ସେଦିନ ହେଇଥାଏ। ମୁଁ ନେଇକି ଗଲି। ନେଇକି ଗଲା ଭିତରେ ଏମ୍ସରେ ଯେତେବେଳେ ମୁଁ ପହଞ୍ଚିଲି, ଏମ୍ସରେ ସେଠି କ'ଣ ହେଲା ନା ବର୍ତ୍ତମାନ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଲା। ଚାଲିଲା ଭିତରେ ଡକ୍ଟର କହିଲେ ଯେ ସିରିୟସ୍ କଣ୍ଡିସନ୍, ଆଇସିୟୁକୁ ଯିବ। ଆଇସିୟୁ ଭେଣ୍ଟିଲେଟର ଲାଗିଲା। ଭେଣ୍ଟିଲେଟର ତାଙ୍କ ମାଆ ବି ତାଙ୍କ ପାଖରେ ଥିଲେ, ମୁଁ ବି ଅଛି, ମୋ ପାଖରେ ବି ଫଟୋ ଅଛି ମୋ ମୋବାଇଲରେ, ମୁଁ ଆଜି ଦେଖେଇବି, ସବୁ ପ୍ରକାର ଅଛି। ମୁଁ ବି ବାହା ହେଇଛି ଆଜ୍ଞା 11 ତାରିଖରେ ବେଦି ଉପରେ ବସେଇକିରି।
ବାହାଘର କେଉଁଠି ହେଇଥିଲା ଆଉ କିଏ କିଏ ସବୁ ଉପସ୍ଥିତ ଥିଲେ?
ମୋର ବାହାଘର ହେଇଥିଲା 11 ତାରିଖ ଦାଣ୍ଡମୁକୁନ୍ଦପୁର ବାଲୁଙ୍କେଶ୍ୱର ମନ୍ଦିର ପୀଠରେ ହେଇଥିଲା। ତାଙ୍କର ଜଣେ ମୋର ଯିଏ ଗୁରୁ, ଯିଏ ରୋଷେଇଆ, ଯିଏ ମୋତେ ଫୋନ୍ ଫାନ୍, ସିଏ ବି ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ତାଙ୍କର ମା ବର୍ତ୍ତମାନ ମୋ ପାଖରେ ବି ଥିଲେ, ସେ ଫୋନ୍ରେ ଯୋଗାଯୋଗ ଥିଲେ। ତାଙ୍କର ମୋତେ ଲୋକ କହୁଛନ୍ତି ମୁଁ ଡୁପ୍ଲିକେଟ୍ ସ୍ୱାମୀ। ମୁଁ ତ ବାହା ହେଲି, ମୋ ପାଖରେ ସବୁ ପ୍ରକାର ପ୍ରମାଣ ଅଛି। ମୁଁ ତ ମେଡ଼ିକାଲ ଗଲି, ମୁଁ ତ ରହିଲି ସେଠି, ମୁଁ କି ପ୍ରକାର ଡୁପ୍ଲିକେଟ୍ ହେଲି? ଆଉ ଯଦି ମୁଁ ଡୁପ୍ଲିକେଟ୍ ହେଲି, ତାଙ୍କ ମାଆଙ୍କୁ ଖୋଜନ୍ତୁ। ମାଆଙ୍କ ନମ୍ବର ଏବେ ସୁଇଚ୍ ଅଫ୍। ମୁଁ ଯେତେବେଳେ ଘରକୁ ଯୋଗାଯୋଗ କଲି, ଘରେ ବି ତାଙ୍କର କେହି ନାହାନ୍ତି। ତାଙ୍କର ସଢ଼ୁ ସିଏ ବି ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଗୋଟିଏ ବୋଲି ଝିଅ, ଗୋଟିଏ ବୋଲି ନୁହଁ, ସେ ତିନି ଭଉଣୀ। ତିନି ଭଉଣୀ ଭିତରେ ଗୋଟେ ଭଉଣୀ କଟକରେ ଅଛନ୍ତି ମେଡ଼ିକାଲ ବିଭାଗରେ, ସେ ତାଙ୍କର ସେ ତ ମୋ ସହିତ ଜଣା ନାହିଁ। ଆଉ ଗୋଟେ ଅଛନ୍ତି କୋରାପୁଟରେ, ସିଏ ବର୍ତ୍ତମାନ ପାଇଁ କ'ଣ ଜଜ୍ ଅଛନ୍ତି ନା କ'ଣ। ମୋତେ ଯେଉଁଦିନ ମଲେ ସେଦିନ କହିଲେ। ମୁଁ ବି ଅଭିଯୋଗ କଲି ଯେ ତୁମର ଯଦି ତିନିଟା ଝିଅ ଥିଲା, ବାହାରକୁ କାହିଁ ଗଲେନି? ନା ନାଇଁ, ସେ ବାହାରେ ରହିଥିଲେ, ସେ ବି ତୁମେ ଇଏ କର, ତୁମେ ତୁମର ବ୍ୟସ୍ତ ହୁଅନି, ମୁଁ ତ ଅଛି। ଆଉ ଏତ କହିଲେ। ସେଇଠୁ ମୁଁ କହିଲି, ଆଚ୍ଛା କ'ଣ କରାଯିବ? ସେତିକିବେଳକୁ ଜଣେ ଆସିକିରି, ଯୁବକ ଜଣେ ଆସିକି, ମୁଁ ବି ତାଙ୍କୁ ଚିହ୍ନିନି, ସିଏ ଅଭିଯୋଗ କଲେ ଯେ ମୁଁ ତାଙ୍କ ସ୍ୱାମୀ, ମୁଁ ତାଙ୍କ ସ୍ୱାମୀ, ମୁଁ ତାଙ୍କ ସ୍ୱାମୀ। ଯେତେବେଳେ କହିଲେ, ମୁଁ ଏଇଠୁ ମାଆଙ୍କୁ ପଚାରିଲି, ମା ମୁଁ ତ ନେଇକି ବାହା ହେଲି, ମୁଁ ତ ନେଇକି ସବୁ ଇଏ ହେଲା, ଆପଣ ତ ରାଜି, ଇଏ କିଏ ସେ? ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଇଏ କିଏ ସେ? ନା ତୁମକୁ ମୁଁ କହୁଛି ମୋ ଜ୍ୱାଇଁ, ତମେ ନେଇକି ତୁମର ଶବ ସଂସ୍କାର କର। ମୁଁ ମୋ ଗାଁକୁ ନେଲି, ଯେମିତି ଶବ ସଂସ୍କାର କରିବା କଥା କଲି। ବର୍ତ୍ତମାନ ପାଇଁ ମୁଁ ଯେତେବେଳେ ମିଡ଼ିଆ ନ୍ୟୁଜ୍ରେ ଥ୍ରୁରେ ପାଇଲି ଯେ ଲେଖା ହେଇଛି ଯେ ହସ୍ପିଟାଲରୁ ନକଲି ସ୍ୱାମୀ ନେଇକରି ଶବ ଫେରାର। ମୁଁ ଆଜ୍ଞା ନକଲି ସ୍ୱାମୀ ହେଲି କେମିତି? ମୋ ନାଁରେ ଯେଉଁ ଗୁଜବ ହେଉଛି ସେଇଟା ମିଛ। ଆପଣ ଯଦି ସତ୍ୟାସତ୍ୟ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ମାଆଙ୍କୁ ଯୋଗାଯୋଗ କରନ୍ତୁ।
ମା କେଉଁଠି ଥାଇପାରନ୍ତି? ଆପଣ ଅଳ୍ପ ଦିନର ସମ୍ପର୍କ, ମା ଏମିତି ଗୋଟେ ଘଟଣା ଘଟେଇ ଦେବେ ଆଉ ଚମ୍ପଟ ମାରିବେ ବୋଲି କେବେ ଭାବିଥିଲେ ନା କେଉଁଠି ଥାଇପାରନ୍ତି, କିଛି ଆଶା ଅଛି?
ଆଉ ଗୋଟେ ବି ଅଭିଯୋଗ ଆସୁଛି କ'ଣ ନା ମୁଁ ତାଙ୍କୁ ଯେଉଁ ବାହାଘର କଥା, ମୁଁ ବି ଆଗରୁ ବାହାଘର କଥା ଜାଣିନି। ମୁଁ ଆଜ୍ଞା ପ୍ରଥମରୁ କହି ଆସୁଛି, ମୁଁ ଜଣେ ଗୋପୀନାଥଙ୍କ ସେବକ, ଜୟ ଗୋପୀନାଥ। ମୋ ଘର ମକୁନ୍ଦପୁର। ମୁଁ ବି ମୋର ବହୁତ ବ୍ରାହ୍ମଣ ପିଲା, ମୁଁ ରୋଷେଇବାସ କରେ କହିଲି, ତାପରେ ମୁଁ ବି ପୂଜା କରେ, ମୋର ବି ଗାଁରେ ସମ୍ମାନ ମାନ ସମ୍ମାନ ଅଛି। ବର୍ତ୍ତମାନ ପାଇଁକି ମୁଁ କହିବାକୁ ଚାହୁଁଛି ଯେ ସେ ଯେଉଁ ଅଭିଯୋଗ ଆଣି ଯେ ଡୁପ୍ଲିକେଟ୍ ସ୍ୱାମୀ, ମୁଁ କେଉଁଠି ହେଲି? ମୁଁ ବାହା ହେଇଛି, ବେଦୀରେ ସବୁ ପ୍ରକାର ସବୁ ଇଏ ହେଇକି ହେଇଛି। ଆଉ ତାଙ୍କର ରୋଗ ବିଷୟରେ ବି ମୋତେ କିଛି କହିନଥିଲେ। ତମର ମୁଁ ବି କିଛି ଜାଣିନି ବାହାଘର କଥା ଆଜ୍ଞା। ତାଙ୍କ ମୋତେ କେବଳ ତାଙ୍କ ମା ଜଣେଇଲେ ମୁଁ ବାହା ହେଇଛି।
ସେ ଆଗରୁ ବାହା ହେଇଥିଲେ କିଛି କହିଲେ? ବାହାରୁ 14 ଦିନ ଯେଉଁ ଆପଣ ସାଙ୍ଗ ହେଇକି ଥିଲେ, କିଛି କହିଥିଲେ କି କେଉଁଠି ବାହା ହେଇଥିଲେ?
କିଛି କହିନାହାନ୍ତି, ମୋ ସେ ବିଷୟରେ କିଛି କହିନାହାନ୍ତି। ସେ ବି ମୋ ପାଖରେ ଖୁସିରେ ଥିଲେ, ସବୁ ବାଟ ଇଏ କରିଥିଲା। 11 16 ମଙ୍ଗଳାକୁ ଆମେ ଯାଇଥାନ୍ତୁ, ବୁଲାବୁଲି କରିଥାନ୍ତୁ। ଆମର ବି ତାରିଣୀ ପ୍ରୋଗ୍ରାମ୍ ଥିଲା, ହେଇଥିଲା ଯିବୁ ବୋଲି। ଆମେ ସବୁ ଖୁସି ଥିଲେ, ଦୁଇ ପରିବାର ଯାକ ଥିଲେ। କିନ୍ତୁ ଆ ବିଷୟରେ ତାଙ୍କର କ'ଣ ଅସୁବିଧା ଥିଲା ମୋତେ ଦିନରେ ବି ଜଣେଇ ନାହାନ୍ତି। ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ ମୁଁ ବି ଜାଣିନି ଆଜ୍ଞା।
ଆଉ ଗୋଟେ କଥା ଆସୁଛି, ଯିଏ ଅଭିଯୋଗ କରୁଛନ୍ତି ସିଏ ଆଗରୁ କେବେ ତାକୁ ଦେଖିଥିଲେ କେଉଁଠି, ୟାଙ୍କ ସହିତ ସମ୍ପର୍କ, ୟା ଫୋନ୍ରେ ମୋବାଇଲ ନମ୍ବର କିଛି ବି?
ନାଇଁ ଆଜ୍ଞା, ମୋ ପାଖରେ ମୋର କେବଳ ସେ ମୁଁ ମେଡ଼ିକାଲ ଗଲାବେଳେ ସେ ମୋଠୁ ଫଟୋଟା ଉଠେଇଲେ, ମୋ ନାଁ ପଚାରିଥିଲେ। ମୁଁ କାହିଁ ଡରିବି? ମୁଁ ତ ଆଜ୍ଞା ବାହା ହେଇଛି ନା। ମୁଁ ତାଙ୍କୁ କହିଲି ଆଉ ମେଡ଼ିକାଲ ସେ ଫଟୋ ନେଇଥିଲେ। ତାଙ୍କର କ'ଣ ହେଇଥିବ କ'ଣ ନାହିଁ ମୁଁ ଆଉ ଜାଣିନି। ମୋର ତ ମୁଁ ଆଜ୍ଞା ରମାକାନ୍ତ ପୁଷ୍ପାଳକ, ମୋ ନାଁ ନୂତନ ଅଭିଯୋଗ ହେଉଛି, କିନ୍ତୁ ମୋ ନାଁ ଆକ୍ଚୁଆଲି ନାଁ ହେଉଛି ରମାକାନ୍ତ ପୁଷ୍ପାଳକ। ରମାକାନ୍ତ ପୁଷ୍ପାଳକ ହ୍ୱାଟ୍ସଆପ୍ ହଉ ଫେସବୁକ୍ରେ ମାରିଦେବେ, ମୁଁ କେମିତିଆ ପିଲା, ମୁଁ କ'ଣ କରୁଛି, ମୋ ନୀତିଗତି କ'ଣ, 2018 ମସିହାରୁ ଆଜ୍ଞା ମୋର ଦେଖିଲେ ଆପଣ ଜାଣିପାରିବେ ମୁଁ କିଭଳିଆ ପିଲା। ମୁଁ ଆଜ୍ଞା ଫସିଯାଇଛି।
ସେଇ ଯେଉଁ ଝିଅ ଯେଉଁ 14 ଦିନ ବାହାଘର ପରର ତାହା ସାଙ୍ଗରେ ଥିଲେ ନା ତା ପୂର୍ବରୁ କେତେ ଦିନରୁ ସମ୍ପର୍କ ଗଢ଼ିଥିଲା?
ମୁଁ ବର୍ତ୍ତମାନ ପାଇଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜାନୁଆରୀ, ଡିସେମ୍ବର ମାସରେ ମୁଁ ଯାଇଥିଲି ରୋଷେଇ କରିବାକୁ। ଡିସେମ୍ବର ମାସରେ ଯେତେବେଳେ ଫୋନ୍ରେ କଥାବାର୍ତ୍ତା ଚାଲିଲା, ସେ ଝିଅ ବି ମୋ ସାଙ୍ଗେ ଫୋନ୍ରେ କଥା ହୁଅନ୍ତି। ତାପରେ ମୋତେ ସେଇଠୁ କହିଲେ ଯେ ତୁମ ଜନ୍ମଦିନ କେବେ? ମୁଁ କହିଲି ଆଜ୍ଞା ଜାନୁଆରୀ 1। ନା ତାହେଲେ ଠିକ୍ ଅଛି, ତୁମେ ଆସ। ମୁଁ କହିଲି ମୁଁ ଦେଖ, ମୁଁ ତ ସେବକ ପିଲା, ମୁଁ ଯାଇକି ଘଣ୍ଟାରେ କେଉଁଠି ରହିପାରିବିନି, ମୁଁ କେମିତି ଯିବି? ନା ନାଇଁ, ତୁମେ ଆସ, କେକ୍ କାଟି ଦେଇକି ପଳେଇବା। ସେ ତାଙ୍କର କେକ୍ କାଟିଲେ, କେକ୍ କାଟିକି ମୁଁ ବି ଛାଡ଼ିଛି। କେକ୍ କାଟିଲେ, ତାଙ୍କ ମାଆ ବି ଉପସ୍ଥିତ ଥିଲେ। ଅବଶ୍ୟ ମାଆ ନଥାନ୍ତି, କିନ୍ତୁ ମୋର ତାଙ୍କ ପାଖରେ ଅଛି। ମୁଁ ମୋର କେକ୍ କାଟିକି ମୁଁ ମୋର ଘରକୁ ଆଇଲି।
ସେଇ ସମୟରେ କିଛି ଆକ୍ଟିଭିଟି ତାଙ୍କର କଥାବାର୍ତ୍ତା ଆପଣଙ୍କ ସହିତ ସେମିତି ଲାଗିଥିଲା କି ଯେ ସନ୍ଦେହପୂର୍ଣ୍ଣ କି କିଛି ସନ୍ଦେହ?
ମୁଁ ଗଲି, ଘରର ଗୋଟେ ପୁଅ କ'ଣ ଚାହେଁ ଯେ ତା ସ୍ୱାମୀ ସ୍ତ୍ରୀ ରୋଷେଇବାସ ଜାଣିଥାଉ କି ବାପା ମାଆଙ୍କ ସେବା କରିବ। ମୁଁ ଦେଖିଲି ଯେ ତାଙ୍କ ମାଆଙ୍କ ସେବା କରୁଛି, ମାଆଙ୍କ ସମ୍ମାନ, ମୋ ମାଆଙ୍କ ସହିତ ଭଲ କଥାବାର୍ତ୍ତା ସବୁ ଇଏ। ମୁଁ ଦେଖିଲି ସବୁ ପ୍ରକାର ପିଲା। ମୁଁ ଯେତେବେଳେ ଜନ୍ମ ଜାନୁଆରୀ 1ଠୁ ତା ପାଖରେ ଟଚ୍ରେ ରହିଲି, ତାପରେ ସେ ଗୋଟିଏ ଅଭିଯୋଗ କଲେ ଆମେ 11 ତାରିଖ ଦିନ ବାହା ହେବା। ବାହା ସରିଲା ପରେ ଆମେ ଆମର ସୁଖରେ ଥିଲୁ, କିଛି ଅସୁବିଧା ନାହିଁ। ମୋତେ ବି ସେ ଟଙ୍କାଟେ ଦେଇନାହାନ୍ତି, ଯୌତୁକ ଆକାରରେ କିଛି ଦେଇନାହାନ୍ତି। ମୁଁ ବି ଆଉ କିଛି ମାଗିନି।
ଦେହାନ୍ତ ହେଲା କାହିଁକି କିଛି ଜଣା ପଡ଼ିଲା କି? କ'ଣ କାରଣ 12 ଦିନରେ?
କ'ଣ, ମୁଁ ଯେତେବେଳେ ମେଡ଼ିକାଲରେ ପଚାରିଲି, ଯେତେବେଳେ ଦେହ ଚାଲିଗଲା, ତାଙ୍କ ମାଆ କହିଲେ ଯେ ତାର ଆଗରୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ସୁଗର ଥିଲା। ତାପରେ ମୁଁ କହିଲି ଆଜ୍ଞା ଯୌତୁକ ଥିଲା, ମୋତେ କାହିଁ ଜଣେଇଲେନି? ନା ମୁଁ ଆଉ ଏତେ ଇଏ ହେବ ବୋଲି ମୁଁ ଜାଣିନଥିଲି। ମୁଁ କହିଲି ଇଏ ମୋତେ ମୋର ଏଇନେ କ'ଣ କୂଳ ବୁଡ଼ିଗଲା ଆଜ୍ଞା। ବ୍ରାହ୍ମଣ ପିଲା, ଶାସନୀ ବ୍ରାହ୍ମଣ କହିଲେ ଚଳେ, ପୁରୀ ପିଲା ଆଜ୍ଞା। ମୋର ଏଇନେ କ'ଣ ନା ମୁଁ କ'ଣ ଖୋଡ଼ିଆ ନା ମୁଁ ପୁରା ଦିନକୁ ଗଲେ ଯାହା ଦ୍ୱାରା ଗଲେ 2000 3000 ଇନକମ୍ କରିବି। ମୁଁ ଆଜ୍ଞା ପଇସାରେ ମୋର ଲୋଭ ନାହିଁ, ମୋର କେମିତି ମୁଁ ନ୍ୟାୟ ପାଇବି। ମୁଁ ଯେଉଁ ବାହା ହେଲି, ମୋତେ ଯେଉଁ ମୋ ନାଁରେ ଯେଉଁ ଅଭିଯୋଗ ଆସୁଛି, ମୁଁ କ'ଣ କରିବି ଏବେ? ମୁଁ ଏଇନେ ବାଟ ଚାଲିପାରୁନି। ମୋର ଯେଉଁ ସଂସ୍ଥାରେ ମୁଁ ଥିଲି ସବୁ ମନ୍ଦିରମାନଙ୍କରେ, ସେ ମୁଁ ତାଙ୍କୁ ଏଇନେ ସିଏ ମୋତେ କହିଛନ୍ତି ଯେ ତୁମର କେସ୍ ସରିଲା ମନ୍ଦିରକୁ ଆସିବ। କ'ଣ କରିବି ଆଜ୍ଞା? ମୁଁ ଏଇନେ ବର୍ତ୍ତମାନ ବୁଲୁଛି ବାର ଦ୍ୱାର ଶୁଣିବି, ମୋ ନ୍ୟାୟ ଚାହିଁବା ଦରକାର। ତାଙ୍କର ଯେଉଁ କହୁଛନ୍ତି ଯେ ମୁଁ କ'ଣ ମେଡ଼ିକାଲ ଭିତରେ ମୁଁ ଜାଣିଥିଲି ରୋଗ ବିଷୟରେ ଯଦି ଜାଣିଥାନ୍ତି ମୁଁ କେବେ ହେଲେ ମେଡ଼ିକାଲ ନେଇଥାନ୍ତି। ମୁଁ ତ ଜାଣିନି ନା।
ବୁଢ଼ୀ ମା ଯିଏ ଶାଶୁ ମା ଆପଣଙ୍କର, ସିଏ ଆସିବା ଦରକାର ଦାବି, କୋଉଠି ନା କୋଉଠି ଲୁଚିଥିବେ, ଆପଣ କହିବେ କ୍ୟାମେରା ମାଧ୍ୟମରେ?
ନିଶ୍ଚିତ। ମୁଁ ବି ମାନେ ତାଙ୍କର ଯେଉଁ ଜୋଇଁ ଆସିଥିଲେ ମଝିଆ ଜୋଇଁ ବୋଲି, ତାଙ୍କ ମଝିଆ ଜୋଇଁଙ୍କ ପାଖରେ ମୁଁ ହୁଏତ ଥାଇପାରନ୍ତି, ଏତିକି ଜାଣିଛି। ତାଙ୍କ ନମ୍ବର ଅଛି, ନମ୍ବର ତାଙ୍କର କି ମିଶ୍ର ନା କ'ଣ ଗୋଟେ ଅଛି, ତାଙ୍କ ନମ୍ବର 94 ନମ୍ବରଟା ଅଛି ମୋ ପାଖରେ, ମୁଁ ଦେଖେଇ ମିଡ଼ିଆ ଭାଇଙ୍କୁ ମୁଁ ଦେଇଦେବି। କିନ୍ତୁ ଏହା ମୋର ବିଶ୍ୱାସ ତାଙ୍କରି ପାଖରେ ଥାଇପାରନ୍ତି, କାହିଁକି ନା ମୁଁ ଯେତେବେଳେ ଶବ ନେଇକି ହସ୍ପିଟାଲ ଗଲି, ସିଏ ମୋତେ ଫୋନ୍ କରି କହିଲେ ଯେ ଆମେ ପୁରୀ ଯାଉଛୁ। ଆମେ ଅଧ ବାଟରେ ଯେତେବେଳେ ପୁରୀ ପାଖାପାଖି ହେଇଗଲୁ, ଆମେ ଫୋନ୍ ଉଠେଇଲେନି। ମୁଁ ଏଇଠି ଲାଷ୍ଟକୁ କ'ଣ କଲି ନା, ସେ ମା ଆଇଲେନି, ତାଙ୍କର ସଢ଼ୁ ଯିଏ ମୋର ଯିଏ ହେବେ ସିଏ ଆଇଲେନି। ମୋତେ କହିଲେ ଯେ ଆମେ ଘରକୁ ପଳେଇ ଆଇଲୁ, ତୁମେ ତୁମର କାମ କରିବା କଥା କର। ମୁଁ ମୋର ସେଇଠୁ ମୋ ଗାଁ ଆଜ୍ଞା 11ଟା ରାତି 12ଟାରେ ମୁଁ ମୋର ମଶାଣି ନେଇ ମୁଁ ମୋ ଶବ ସଂସ୍କାର କଲି।
କ'ଣ ଦାବି କରୁଛନ୍ତି ଏବେ?
ଏବେ ମୁଁ ଦାବି ଚାହୁଁଛି, ମୁଁ ନ୍ୟାୟ ଚାହିଁବି। ତା ମା ଆସନ୍ତୁ, ମା ଆସିଲା ପରେ ସବୁ ଠିକ୍। ଆଉ କେହି ଏଥିରେ 2 ନମ୍ବର କେହି ନାହାନ୍ତି, କେବଳ ମା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ସେପଟେ ଯେଉଁ ଅପରପକ୍ଷ ରହିଛନ୍ତି, ଯିଏକି ଦାବି କରୁଛନ୍ତି ତାଙ୍କ ସ୍ତ୍ରୀ ବୋଲି, ସେ ଏବେ ସାମ୍ନାକୁ ଆସୁନାହାନ୍ତି। ସେପଟେ ଯିଏ ମୁଖ୍ୟ କାର୍ପଟଦାର କହିପାରିବା ତାଙ୍କ ମା, ସିଏ ଏବେ କେଉଁଠି ଅଛନ୍ତି, କେଉଁଠି ଲୁଚିଛନ୍ତି ନା ତାଙ୍କୁ କିଏ ଲୁଚେଇକି ରଖିଛି ତାହା ସାମ୍ନାକୁ ଆସିନି। ଯଦି ସେ ଆସୁଛନ୍ତି ସାମ୍ନାକୁ, ହୁଏତ ପୁରା ଘଟଣା ବା ପୁରା ସତ ସାମ୍ନାକୁ ଆସିବ, ପ୍ରକୃତରେ ଘଟଣା କ'ଣ, କିଏ ଅସଲି ସ୍ୱାମୀ କିଏ ନକଲି ସ୍ୱାମୀ ତାହା ସାମ୍ନାକୁ ଆସିବ। ଏବଂ ଝିଅ ପ୍ରକୃତରେ ଯଦି ବାହା ହେଇଥିଲା କାହିଁକି ଲୁଚେଇ ବା ଅଜଣାରେ ଅନ୍ୟ ଜଣଙ୍କ ସହିତ ବାହାଘର କଲେ, ଯଦି ରୋଗ ଥିଲା କାହିଁକି ତାହା ଜଣେଇ ନଥିଲେ, ତାହା ମଧ୍ୟ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,